ଆଜି ସନ୍ଧ୍ୟା 7ଟାରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ। ବୈଠକ ପାଇଁ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ ସମସ୍ତ କର୍ମୀ କାମରେ ଲାଗିଗଲେଣି।
ପାଞ୍ଚ ଯୋଜନାରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। କ୍ଷମତାକୁ ଆସିଲେ ପ୍ରତି ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, ବେକାରୀ ଭତ୍ତା 3000, କୃଷକଙ୍କୁ ମାସିକ ପେନ୍ସନ୍ 2000 ଟଙ୍କା ନେଇ ପ୍ରତିଶ୍ରୁତି ଦେଲା ଦଳ।
ଅରବିନ୍ଦ କେଜରିୱାଲଙ୍କ 6 ଦିନିଆ ରିମାଣ୍ଡ ଆରମ୍ଭ। ଜେଲ୍ରୁ କେଜରିୱାଲଙ୍କ ଭିଡିଓ ବାର୍ତ୍ତା ଗଣମାଧ୍ୟମ ଆଗରେ ପଢ଼ିଲେ ପତ୍ନୀ ସୁନୀତା କେଜରିୱାଲ। କହିଲେ ଆପଣଙ୍କ ଭାଇ ବେଶ ମଜବୁତ। ଆଉ ଜଣେ ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କ ଘରେ ମଧ୍ୟ ଇଡି ଚଢ଼ାଉ। ସେପଟେ ଦୁର୍ନୀତି ବିରୋଧରେ ଦିଲ୍ଲୀ ରାଜଘାଟରେ ବିଜେପିର ବିରୋଧ ପ୍ରଦର୍ଶନ।
ଟିଏମସି ନେତ୍ରୀ ମହୁଆ ମୋଇତ୍ରାଙ୍କ ଘରେ ସିବିଆଇ ଚଢ଼ାଉ। କ୍ୟାଶ ଫର କ୍ୱେରି ମାମଲାରେ କୋଲକାତା ସମେତ ଦେଶର ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍। ଟଙ୍କା ନେଇ ପ୍ରଶ୍ନ କରିବା ଅଭିଯୋଗରେ ମାମଲା ରୁଜୁ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ଲୋକପାଳ।
ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। ରାଜଧାନୀ ଭୁବନେଶ୍ୱରରେ 256 ଗ୍ରାମ ବ୍ରାଉନ୍ ସୁଗାର ଜବତ। କାରବାରରେ ସମ୍ପୃକ୍ତ ଦୁଇ ଶିକ୍ଷିତ ଯୁବତୀ ଗିରଫ। ଖୋର୍ଦ୍ଧାର ଏକ ଲଜିଷ୍ଟିକ୍ କମ୍ପାନୀରେ କାମ କରୁଥିଲେ ଦୁଇ ଯୁବତୀ।
ପୁଣି ଶ୍ରୀମନ୍ଦିର ଭିତରେ ବିଦେଶୀ ମହିଳା ପର୍ଯ୍ୟଟକ। 22 ପାହାଚ ନିକଟରେ ବିଦେଶୀଙ୍କୁ ଚିହ୍ନଟ କଲେ ସେବାୟତ। ମହିଳାଙ୍କ ସହିତ ଜଣେ ଯୁବକ ଅଟକ।
ଆଜି ସାରା ବିଶ୍ୱ ପାଳନ କରୁଛି ଆର୍ଥ ଆୱାର। ରାତି 8:30ରୁ 9:30 ପର୍ଯ୍ୟନ୍ତ ଘଣ୍ଟାଏ ବନ୍ଦ ରହିବ ବିଦ୍ୟୁତ୍ ଆଲୋକ। ଘର ଏବଂ ଅଫିସଗୁଡ଼ିକରେ ଘଣ୍ଟାଏ ବିଦ୍ୟୁତ୍ ବ୍ୟବହାର ବନ୍ଦ କରିବା ପାଇଁ ଆହ୍ୱାନ।